ଆଜି ତାଳଚେର ନିର୍ବାଚନ ମଣ୍ଡଳୀଠାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏହି ଗଣତନ୍ତ୍ର ପର୍ବରେ ତିନି ପ୍ରମୁଖ ଦଳ ତଥା ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିପାଇଁ ତିନି ଦଳର ପ୍ରାର୍ଥୀମାନେ ଆଗାମୀ ଦିନରେ ବିଜୟୀ ହୋଇ ବିଧାୟକ ହେବେ ବୋଲି ସ୍ୱପ୍ନ ଦେଖିଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀ ସନ୍ତପଡ଼ା ଜିପିର, ଯାହାକି ଭାରତୀୟ ଜନତା ପାର୍ଟି କାଳନ୍ଦୀ ସାମନ୍ତଙ୍କ ପ୍ରାର୍ଥୀ ନିଜ ୱାର୍ଡ଼ରୁ, ଯାହାକି ବୁଝି ନେବା ଏଠିକାର ଜନମତ କାହା ପ୍ରତି ସମର୍ଥନ ବେଶୀ ଦେଖିବାକୁ ମିଳୁଛି।
ବହୁତ ଉତ୍ସାହିତ ହେଲି ମୁଁ। ଯେତେ ଏତେ ବର୍ଷ ଭିତରେ ବହୁତ ଇଏରେ ବହୁତ ଉତ୍ସାହିତ ହେଇଛି।
କାହାକୁ ମତଦାନ?
ମୁଁ ସେମିତି ତ କହିପାରିବିନି କାହାକୁ ମତଦାନ ଦେଲି, କିନ୍ତୁ
କେଉଁ ଦଳକୁ ସମର୍ଥନ କଲେ?
ବିଜେପି ଦଳକୁ ସମର୍ଥନ କରିଛି।
ନାଇଁ, 5 ବର୍ଷ ପରେ ଆମକୁ ଆଉ ଥରେ ଗୋଟେ ମୌକା ମିଳିଛି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ। ଭାରତବର୍ଷରେ ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ ଏହି ଉତ୍ସାହ ଆଜି ଅନୁଭବ କରିବାକୁ ମିଳୁଛି। ପ୍ରତ୍ୟେକ ନାଗରିକ ଆଜି ନିଜ ନିଜର ମତଦାନ ଦେଉଛନ୍ତି। ସେମାନେ ନିଜ ନିଜର ଆଗ୍ରହ ମୁତାବକ ସେମାନଙ୍କର ନିଜର ଯେ ଚାହୁଁଛନ୍ତି, ଯାହାକୁ ତାଙ୍କର ରାଜ୍ୟ କିମ୍ବା ଦେଶରେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ସେମାନେ ଭୋଟଦାନ କରୁଛନ୍ତି। ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଅଛି। ପରିବର୍ତ୍ତନ କିପରି ଭାବରେ ହେବ, ମନୁଷ୍ୟ ମନ ଭିତରେ କେଉଁ ପ୍ରକାର ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, ତାକୁ ନେଇ ପରିବର୍ତ୍ତନ ହେବ। ସେମାନେ ସେମାନଙ୍କର ନିଜ ନିକଟ ଭବିଷ୍ୟତରେ ଯାହାକୁ ସେମାନେ ମୁଖ୍ୟମନ୍ତ୍ରୀ ରୂପେ ବା ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଆଣିବେ। ଦେଖନ୍ତୁ, ଏମିତି ତ କହିପାରିବାନି। ଲୋକାଲ ଆଜେଣ୍ଡା ସବୁ ଅଛି। ପ୍ରତି ଲୋକାଲ ଆଜେଣ୍ଡା ଅନୁସାରେ ନିଜ ନିଜର ଅଛି। ତେଣୁ ଅପେକ୍ଷା କରିବା, ରେଜଲ୍ଟକୁ ଅପେକ୍ଷା କରିବା, ଦେଖିବା କ'ଣ ଆସୁଛି।
ଶୁଣନ୍ତୁ, କାଳନ୍ଦୀ ସାମଲ ତ ଆମେ ଜାଣିଛୁ। କାଳନ୍ଦୀ ସାମଲ ସେ ୱାର୍ଡ଼ ମେମ୍ବର ଠିଆ ହେଲେ ବି ହାରିବେ। କାହିଁକି ନା ତାଙ୍କର ଏଠି ସ୍ଥିତି କିଛି ନାହିଁ। ଆମ ଗାଁର ଭଲ ମନ୍ଦ କୌଣସି ଇଏ ପର୍ବପର୍ବାଣୀ କୌଣସି କେବେ ଆମେ ତାଙ୍କୁ ଦେଖିନା। କୌଣସି ଗାଁ ଲୋକ ବି ଚିହ୍ନି, ଆମ ନିଜ ଗାଁ ଲୋକ ବି ଚିହ୍ନି ନାହାନ୍ତି ତାଙ୍କୁ। ଆଉ ତାଙ୍କୁ ଭୋଟ ଦେବେ କ'ଣ? ସେ ପ୍ରଚାର କଲେ ସେ ଗାଡ଼ିରେ ପ୍ରଚାର କରୁଛନ୍ତି, କିନ୍ତୁ ବ୍ରଜ ପ୍ରଧାନ ଚାଲି ଚାଲି ପ୍ରଚାର କରୁଛି। କାହିଁକିନା ଲୋକଙ୍କ ସହିତ ଏତିକି ସମ୍ପର୍କ ଅଛି ବୋଲି ସେ ଚାଲି ଚାଲି ଯାଇକିନି ଏ ଡୋର ହେ ଡୋର ଯାଇପାରୁଛନ୍ତି। ତାଙ୍କର ଏତିକିଟା ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ତ ଯାହା ରୋଡ଼ ଶୋ କରିବେ, ସେ ତ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ସେଇ ଯୋଗୁଁ ଆମ ଓଡ଼ିଶାରେ ତାଙ୍କର କୌଣସି ସିଟ୍ ନାହିଁ। ଆଉ ସେ କ'ଣ ପ୍ରାର୍ଥୀ ହେଇକିନି ଲୋକମାନଙ୍କୁ ସଚେତନ କରିବେ? ସେ ୱାର୍ଡ଼ ମେମ୍ବର ବି ଛିଡ଼ାରେ ସେ ବି ମଧ୍ୟ ବି ହାରିବେ। ତାଙ୍କର ଏଠି କିଛି ସ୍ଥିତି ନାହିଁ। ତାଙ୍କର କେବେ ଆଚ୍ଛା ଦିନ ଆଇଲେ ସେ ଯାଇକିନି ଶାସନ କରି ଏଠି କରିବେ କହିଲେ? ତାଙ୍କର ଆଚ୍ଛା ଦିନ ଆଇପାରିବନି କି ମନ କି ବାତ ବି କେବେ କରିପାରିବେନି। ସେଇଥି ଯୋଗୁଁ ଏଠି ବିଜେପି ମୂଳପୋଛ ହେଇଯିବ। ଏଠି ବିଜେଡ଼ି ଅଛି ମାନେ ରହିବ, ଶଙ୍ଖ ବାଜିବ। କିଛି ପରିବର୍ତ୍ତନ ହେବନି କି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଲୋକଙ୍କ ଉପରେ ପ୍ରଭାବ ପଡ଼ିଥିଲେ ଲୋକମାନେ ଜାଣିଥାନ୍ତେ, କିନ୍ତୁ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଇଏ ଖାଲି ଏମାନଙ୍କର ଖାଲି ମନ କି ବାତ, ୟାଙ୍କର ଖାଲି ମନ କି ବାତ, ଆଉ ଏମାନଙ୍କର କିଛି ନାହିଁ। ଖାଲି ଏମାନେ ମାରୁଛନ୍ତି, ଠେସ୍କା ମାରୁଛନ୍ତି, ଲୋକମାନଙ୍କୁ ଧୂଆଁ ବୁଲାଉଛନ୍ତି। ଏମାନେ କିଛି କରିପାରିବେନି, କିଛି କାର୍ଯ୍ୟ କରିପାରିବେନି। ଏମାନେ କାର୍ଯ୍ୟ କରିଦେଲେ ସନ୍ତପଡ଼ା ପଞ୍ଚାୟତ ଆଜି ଏହିପରି ନଥାନ୍ତା। କାହିଁକିନା ଯଦି ଆମ ୱାର୍ଡ଼ର ସେ ଆମ ପଞ୍ଚାୟତର ଗୋଟେ ଗାଁ ପୁଅ ହିସାବରେ କହୁଛନ୍ତି, ସେ କ'ଣ କରିଛି ଗାଁକୁ? କିଛି କରିନି। ଆମର ଯେକୌଣସି ମେଳା ମହୋତ୍ସବ ଯେକୌଣସି ହେଲେ କେବେ ଦେଖା ନାହିଁ କି ଇଏ କ'ଣ କରିବେ?
କିଭଳି ଉତ୍ସାହ ଆପଣଙ୍କର ଅଛି?
ନିଶ୍ଚିନ୍ତ ଭାବରେ ତାଳଚେରବାସୀଙ୍କର, ତାଳଚେର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ଉତ୍ସାହ ଆଜି ଦେଖାଦେଇଛି। କାହିଁକିନା ତାଙ୍କର ଭଲ ପାଇବାଟା ମୋ ପ୍ରତି ରହିଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଗୋଟିଏ ପରେ ଗୋଟିଏ ଯୋଜନା ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି, ଆଶାବାଦୀ ଅଛନ୍ତି। ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଅଗ୍ରଣୀ ରହିବେ।
ଏବେ ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭୋଟରମାନଙ୍କୁ ଏହା ବାର୍ତ୍ତା ଦେବି ଯେ ଯେଉଁମାନେ ସୁଖ ଦୁଃଖରେ ରହିଛନ୍ତି ଏବଂ ଭଲ କାମ କରିଛନ୍ତି ଅଞ୍ଚଳବାସୀ ପାଇଁ, ସେମାନଙ୍କୁ ସେ ଭୋଟ
ତାଳଚେର ନିର୍ବାଚନ ମଣ୍ଡଳୀ କ'ଣ ସ୍ଥିତି ଅଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସ୍ଥିତି ବହୁତ ଭଲ ଅଛି। ତାଳଚେରବାସୀଙ୍କର ଭଲ ପାଇବା ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସୁଖ ଦୁଃଖ ଭଲ ମନ୍ଦରେ ଆମେ ସାଙ୍ଗରେ ରହିଛୁ। ମୋର ସେଟା ନୀତିଦିନିଆ କାର୍ଯ୍ୟକ୍ରମ, ତା ଭିତରେ ଇଏ ଗୋଟିଏ କାର୍ଯ୍ୟକ୍ରମ। ନିର୍ବାଚନ ଯେଉଁ 10-15 ଦିନ ପ୍ରଚାର କରିବା, ଇଏ ତ ପରମ୍ପରା ରହିଛି। ସେ ପରମ୍ପରାକୁ ଆମେ ନିର୍ବାହ କରୁଛୁ।
ଆପଣଙ୍କ ଦଳର ରବି ପାଣି ମୁଖ୍ୟ ସଚେତକ ସେ ବିଜେପି ଦଳ ଯାଇଥିଲେ, ଏଇଟା କିଛି ପ୍ରଭାବ ପଡ଼ିବ ବୋଲି ଲାଗୁଛି?
ସେମିତି କୌଣସି ପ୍ରକାର ପ୍ରଭାବ ପଡ଼ିବନି। ବିଗତ ଦିନରେ ସେ କଂଗ୍ରେସରେ ଥିଲେ ବି, ଚକ ଚିହ୍ନରେ ଥିଲେ ବି, ଏବେ ବିଜେପିକୁ ଯାଇଛନ୍ତି।
ତାଙ୍କର ଇଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ବି ଦେଇଥିଲେ। ତାଙ୍କର କେତେ ଦୂର ମନ ଭିତରେ ମାନବିକତା, ସେ ହିଁ ନିଜେ ବୁଝିପାରିବେ, ଆମେ କହିବାଟା କିଛି।
ଦେଖନ୍ତୁ, ଗଣତନ୍ତ୍ରର ବଡ଼ ପର୍ବ ଲୋକେ ଆଜି ପାଳନ କରୁଛନ୍ତି। ପ୍ରଚଣ୍ଡ ଖରାରେ ଲମ୍ବା ଲାଇନ୍ ଲାଗିଛି। ମୋତେ ମଧ୍ୟ 2 ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଲା ଭୋଟ ଦେବା ପାଇଁ। ଇଏ ପ୍ରମାଣିତ କରୁଛି ଲୋକଙ୍କର ଗଣତନ୍ତ୍ର ପ୍ରତି ଆଗ୍ରହ ସୃଷ୍ଟି ହେଇଛି। ଭାରତୀୟ ଗଣତନ୍ତ୍ର ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିସାରିଛି। ଯେଉଁଭଳି ଭାବରେ ମା ଭଉଣୀମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ, ଏଭଳି କି ଯେଉଁମାନେ ଶାରୀରିକ ଅକ୍ଷମ ଦିବ୍ୟାଙ୍ଗମାନେ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଯାଉଛନ୍ତି। ଇଏ ଗଣତନ୍ତ୍ର ପ୍ରତି ଏକ ଶୁଭ ଲକ୍ଷଣ। ମୁଁ ସମସ୍ତଙ୍କୁ ନିବେଦନ କରିବି, ବହୁ ସଂଖ୍ୟାରେ 100% ମତଦାନ ହେଉ, ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଏହା ମୋର ଜନସାଧାରଣଙ୍କୁ ଅପିଲ।
କିଭଳି ସ୍ଥିତି ଅଛି ଭାରତୀୟ ଜନତା ପାର୍ଟିର?
ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଲୋକେ ନିଷ୍ପତ୍ତି କରିସାରିଛନ୍ତି। ରାଜ୍ୟରେ ଏବଂ ଦିଲ୍ଲୀରେ, କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ମୋଦିଙ୍କ ସରକାର କରିବା ପାଇଁ ଲୋକେ ନିଷ୍ପତ୍ତି କରିସାରିଛନ୍ତି। ବିଶେଷ ଭାବରେ ତାଳଚେର ଅଞ୍ଚଳରେ, ଯେଉଁ ଅଞ୍ଚଳର ଲୋକମାନଙ୍କୁ ରୋଜଗାରିଆ କରିବା ପାଇଁ ନରେନ୍ଦ୍ର ମୋଦି ସରକାର 23,000 କୋଟି ଟଙ୍କାର ଏଠି ପ୍ରକଳ୍ପ ବସେଇଛନ୍ତି। ତାଳଚେର ସାର କାରଖାନା ହେଉ, ତାଳଚେର ଥର୍ମାଲ ପାୱାର ଷ୍ଟେସନ ହେଉ, ମେଡ଼ିକାଲ କଲେଜ ହେଉ, ଏ କାରଖାନା ଗୁଡ଼ିକ ବସାଇବାର ଉଦ୍ଦେଶ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ରୋଜଗାର ଦେବା, କାମ ଧନ୍ଦା ଯୋଗାଇ ଦେବା। ଆମେ ଆଜି ତାଳଚେର ଅଞ୍ଚଳରେ ଖଣି, କୋଇଲା ଖଣି ଉପରେ ଅଛନ୍ତି, ବ୍ରାହ୍ମଣୀ ନଦୀ ଅଛି, ଜଙ୍ଗଲ ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ତାପରେ ମଧ୍ୟ ଏ ଅଞ୍ଚଳର ଯୁବକମାନେ ଆଜି ବେକାର ହେଇକି ନିରାଶ ହେଇକି ବୁଲୁଛନ୍ତି। ଏହାର ଉତ୍ତର ଏଇ ନିର୍ବାଚନ ଲୋକ ଦେବେ। ଦୀର୍ଘ ବର୍ଷ ଧରି ଆଜି ଯିଏ ବିଜୁ ଜନତା ଦଳର MP ପ୍ରାର୍ଥୀ ହେଇଛନ୍ତି, ଯିଏ MLA ପ୍ରାର୍ଥୀ ଅଛନ୍ତି, ଦୀର୍ଘ 25 ବର୍ଷ ଧରି ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ଆଜି କାହିଁକି ଡିପ୍ଲୋମା ପଢ଼ିଥିବା, ଡିଗ୍ରୀ ପାଠ ପଢ଼ିଥିବା ଏବଂ ଅପାଠୁଆ ପିଲା ମଧ୍ୟ କ'ଣ ପାଇଁ ଆଜି ରୋଜଗାର କରିପାରୁନି, ତା ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଏ ନିର୍ବାଚନରେ ଜନତା ତା ନିଷ୍ପତ୍ତି ନେବେ।
ଭାରତୀୟ ଜନତା ପାର୍ଟି ଭାବୁଛି ଏଥିରେ ପରିବର୍ତ୍ତନ ହେବ, ଆପଣ ଏଠି କେତେ ଦୂର ଭାବୁଛନ୍ତି ଠିକ୍ ହେବ?
ଓଡ଼ିଆ ଲୋକ ଭାବୁଛନ୍ତି ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଅଛି। ଓଡ଼ିଆ ଲୋକ ନିଷ୍ପତ୍ତି କରିସାରିଛନ୍ତି, 19 ବର୍ଷର ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରୀ ସରକାରର ଅନ୍ତ କରାଇବେ। ଓଡ଼ିଆଙ୍କର ହକ୍କୁ ଲୋକଙ୍କ ପାଖରେ ଯିଏ ପହଞ୍ଚାଇ ପାରିବ, ତାର ନାଁଟା ହେଉଛି ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦି ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିଛନ୍ତି, ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପଠାଉଛନ୍ତି। କିନ୍ତୁ ଭୁବନେଶ୍ୱରରେ ବସିଥିବା ସରକାର ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚାଇ ପାରୁନାହିଁ। ତାର ବିରୁଦ୍ଧରେ ଏଥର ଜନମତ ଯାଉଛି। ଲୋକେ ଏ ପରିବର୍ତ୍ତନ ଆଣୁଛନ୍ତି। ଆପଣ ଯୁଆଡ଼େ ବୁଲିବେ, ଲୋକମାନେ ପରିବର୍ତ୍ତନ ନେତୃତ୍ୱ ନେଉଛନ୍ତି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଅନୁଯାୟୀ ସରକାର ଓଡ଼ିଶାରେ କରିବେ, ଡବଲ ଇଞ୍ଜିନ୍ ସରକାର ହେବ, ଲୋକେ ନିଷ୍ପତ୍ତି କରିଛନ୍ତି।
ଉତ୍ସାହିତ ଅଛନ୍ତି?
ଏକଦମ ବହୁତ ବଢ଼ିଆ ଉତ୍ସାହିତ ଅଛୁ। ଭଲ ଚାଲିଛି ପୋଲିଂ ସବୁ ଜାଗାରେ, କୌଣସି ଅସୁବିଧା ନାହିଁ।
କ'ଣ କହିବେ ଭୋଟରମାନଙ୍କୁ, କ'ଣ କହିବେ?
ଭୋଟରମାନେ ତ ଯାହା କହିବା କଥା ସବୁ କାଲି ପର୍ଯ୍ୟନ୍ତ କୁହା ସରିଛି। ଆଉ ଭୋଟରମାନେ କିଛି କହିବା ନାହିଁ। ଭୋଟରମାନେ ତାଙ୍କର ଯାହାକୁ ଯାହା ଦେବା କଥା ଭୋଟ ସେମାନେ ନିର୍ଦ୍ଧାରଣ ନିଜେ କରିସାରିଛନ୍ତି ମନ ଭିତରେ। ତେଣୁ ପରିବର୍ତ୍ତନର ସୁଅ ଛୁଟୁଛି, ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ବିଜୟ ହେଇସାରିଲେ ଯାହା ସବୁ ଆପଣ ଦାବି କରିଥିଲେ ତେବେ ପୂରଣ କରିବେ?
ଆମେ ନିଶ୍ଚିନ୍ତ ଯାହା ଦାବି କରି ନିଶ୍ଚିନ୍ତ ଭୋଟର ଭାଇମାନଙ୍କର ନିଶ୍ଚିନ୍ତ ଆମେ ପୂରଣ କରିବୁ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ କ୍ୟାମେରା ପର୍ସନ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, IYA news.